ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ନିଜର ଚମତ୍କାର କମେଡି ଅଭିନୟରେ ଦର୍ଶକଙ୍କୁ ହସାଉଥିବା ବଲିଉଡ ଅଭିନେତା ରାଜପାଲ ଯାଦବ ଆଜି ଏକ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ପୁରୁଣା ଚେକ୍ ବାଉନ୍ସ ମାମଲାରେ ସେ ଏବେ ଦିଲ୍ଲୀର ତିହାର ଜେଲରେ ସଜା କାଟୁଛନ୍ତି। ଆଜି ତାଙ୍କର ଜାମିନ ଆବେଦନ ଉପରେ ଅଦାଲତରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାକୁ ଯାଉଛି। ଘଟଣାଟି 2010 ମସିହାର। ରାଜପାଲ ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ଆତା ପତା ପାଇଁ ଦିଲ୍ଲୀର ଏକ କମ୍ପାନୀଠୁ 5 କୋଟି ଟଙ୍କାର ଋଣ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଫିଲ୍ମଟି ବକ୍ସ ଅଫିସରେ ସଫଳ ହୋଇନଥିଲା। ଏହାର ପରିଣାମରେ ସେ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ଫେରସ୍ତ କରିପାରିନଥିଲେ। ସମୟ ସହିତ ସୁଧ ଓ ଜରିମାନା ମିଶି ଏହି ଟଙ୍କା ରାଶି 9 କୋଟି ଟଙ୍କାକୁ ପହଞ୍ଚିଥିଲା। ଫେରସ୍ତ ପାଇଁ ସେ କିଛି ଚେକ୍ ଦେଇଥିଲେ, କିନ୍ତୁ ସେଥିରୁ ସାତଟି ଚେକ୍ ବାଉନ୍ସ ହୋଇଥିଲା। ଏହାପରେ ମାମଲା ଅଦାଲତକୁ ପହଞ୍ଚିଥିଲା। 2018 ମସିହାରେ ଅଦାଲତ ତାଙ୍କୁ 6 ମାସ ଜେଲଦଣ୍ଡ ଶୁଣାଇଥିଲେ। ପରେ ଆଇନଗତ ପଦକ୍ଷେପ ଓ ଆପିଲ ପ୍ରକ୍ରିୟା ଚାଲିଥିଲା। ଶେଷରେ ଗତ ଫେବୃଆରୀ 5 ତାରିଖ 2026ରେ ରାଜପାଲ ଯାଦବ ଆତ୍ମସମର୍ପଣ କରିଥିଲେ। ଜେଲ୍ ଯିବା ପୂର୍ବରୁ ସେ ଅତ୍ୟନ୍ତ ଭାବୁକ ହୋଇ କହିଥିଲେ, "ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି?" ଏହି କଥା ତାଙ୍କର ଅସହାୟତାକୁ ସ୍ପଷ୍ଟ କରୁଛି। ଏ କଠିନ ସମୟରେ ବଲିଉଡର କିଛି ତାରକା ତାଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସୋନୁ ସୁଦ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି। ସଲମାନ ଖାନ, ଅଜୟ ଦେବଗନ ଓ ବରୁଣ ଧୱନଙ୍କ ଭଳି ତାରକାମାନେ ସହଯୋଗର ଆଶ୍ୱାସନା ଦେଇଛନ୍ତି। କିଛି ପ୍ରଯୋଜକ ଓ ସଙ୍ଗୀତ ଜଗତର ଲୋକମାନେ ମଧ୍ୟ ଅର୍ଥ ସହାୟତା ଘୋଷଣା କରିଛନ୍ତି। ରାଜପାଲଙ୍କ ପରିବାର ଆଶା କରୁଛନ୍ତି ଯେ ଆଜି ଅଦାଲତରୁ ତାଙ୍କୁ ଜାମିନ ମିଳିପାରେ। ତେବେ ସଫଳତା ଓ ବିଫଳତା ଜୀବନର ଅଂଶ, କିନ୍ତୁ ସଂଘର୍ଷ ସମୟରେ ମାନବିକତା ହିଁ ସବୁଠାରୁ ବଡ଼ ଶକ୍ତି। ଅଦାଲତ ନିଷ୍ପତ୍ତି କ'ଣ ହେବ ତାହା ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।